ମଦ କାଉଣ୍ଟର ପରିସରରେ ମଦ୍ୟପାନ କରି ଚାରିଜଣ ଯୁବକ ଦୁଇ ଜଣ ଚାଷୀଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଦୁଇ ଜଣଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଳି ମଦ କାଉଣ୍ଟରରେ ବାଉରିପଦା ଅଞ୍ଚଳରୁ ଚାରିଜଣ ଯୁବକ ଆସି ମଦ୍ୟପାନ କରୁଥିବା ବେଳେ ସେହି ବାଟ ଦେଇ ଜଣେ ଚାଷୀ ତାର କ୍ଷେତକୁ ଯାଉଥିବା ବେଳେ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଚାଷୀ ଜଣକୁ ଚାରିଜଣ ଯୁବକ ଆକ୍ରମଣ କରିଥିଲେ। ଖବର ପାଇ ଚାଷୀର ସମ୍ପର୍କୀୟ ଭାଇ ରକ୍ଷା କରିବାକୁ ଆସି ସିଏ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯାହାଫଳରେ ଚାରିଜଣ ଯୁବକ ଦୁଇ ଜଣ ଚାଷୀଙ୍କୁ ପଥର ଏବଂ ବାଡ଼ିରେ ଆକ୍ରମଣ କରିଥିଲେ। ଜଣକର ମୁଣ୍ଡରେ ଶକ୍ତ ଆଘାତ ହୋଇଥିବା ବେଳେ ଜଣକ ଆଖି ପତା ଫାଟି ଯାଇଥିବାର ଦେଖିବାକୁ ମିଳିଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣ ଯୁବକଙ୍କୁ ଅଟକ ରଖିଥିବା ବେଳେ ଗୁରୁତରଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଜଣ ହେଲେ ଗଜେନ୍ଦ୍ର ବେହେରା ଓ ପ୍ରହ୍ଲାଦ ପାତ୍ର ବୋଲି ଜଣାପଡ଼ିଛି। ଅନ୍ୟପଟେ ମଦ କାଉଣ୍ଟର ଭିତରେ ମଦ୍ୟପାନ କରିବା ପାଇଁ ନିୟମ ନଥିବା ବେଳେ କିଭଳି ମଦ କାଉଣ୍ଟର ଭିତରେ ମଦ୍ୟପାନ କରିବାକୁ ସୁଯୋଗ ଦେଲେ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ହଉ, ଆପଣଙ୍କ ନାଁଟା କ'ଣ?
ଗଜେନ୍ଦ୍ର ବେହେରା।
ଘର କୋଉଠି?
ବାଟି।
କ'ଣ ହେଇଛି? ଆପଣ କିଏ ଆକ୍ରମଣ କଲା କିଏ?
ମୁଁ ବିଲକୁ ଯାଇଥିଲି, ଗଲା ପରେ ସେମାନେ ଆସିକି ଆଟାକ୍ କଲେ।
କୋଉମାନେ ଆପଣଙ୍କୁ ଆଟାକ୍ କଲେ?
କୋଉମାନେ ମୁଁ ଆଉ ଜାଣିନି, ସେ ତାଙ୍କର ମଦ ଆସିଥିବେ।
କୋଉଠି ଆପଣଙ୍କୁ ଆଟାକ୍ କଲେ? କୋଉଠି ଆପଣ ଆଟାକ୍ କଲେ?
ସେଇ କାଉଣ୍ଟର ଆଗରେ।
କୋଉ ଦ୍ୱାରା ଆପଣଙ୍କୁ ଆକ୍ରମଣ କଲେ? କୋଉ ଦ୍ୱାରା?
ହାତ ଫାତ ଆଉ କ'ଣ ବାଡ଼ି ଫାଡ଼ି ଧରିଥିଲେ।
ସେଇଠୁ କ'ଣ ହେଲା ଆପଣଙ୍କର?
କ'ଣ ହେଲା, ମୋତେ ଏଇ ତ ଫଟେଇ ଦେଇଛନ୍ତି ମାରିକି, ଆଉ କ'ଣ ହବ?
ଆଜ୍ଞା ନମସ୍କାର। ମୁଁ ବିଲରେ ଥିଲି। ରିଞ୍ଜାରେ ମୁଁ 2 ଏକର ଜମି ଚାଷ କରିଛି। ମୋ ସମ୍ପର୍କୀୟ ଭାଇ ଜଣେ ମୋତେ ଫୋନ୍ କଲା, କହିଲା ମୋତେ କାଉଣ୍ଟର ପାଖରେ ମୋତେ ମାରୁଛନ୍ତି। ମୁଁ ମୋ ଗାଡ଼ି, ମୋର ବାଇକ୍ ଅଛି, ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ଗଲା ପରେ ତାଙ୍କ ମୁହଁ ଫୁହଁ ଫଟେଇ ଦେଇକି ତାକୁ ତଳେ ପକେଇକି ବତା ବାଉଁଶରେ ପିଟୁଛନ୍ତି। କାଉଣ୍ଟର ବାଲା ବି ଦେଖିଛନ୍ତି। ତାପରେ ମୁଁ ସେଇ ମୁହୂର୍ତ୍ତରେ ମୁଁ ତାଙ୍କୁ ଉଠେଇ କଥା ହେଲା ଭିତରେ ସେମାନେ କ'ଣ କଲେ ନା ଗୋଟେ ଇଟା ଆଣିକି ମୋ ମୁଣ୍ଡକୁ ପିଟିଦେଲେ। ପିଟିଦେଲା ପରେ ମୋ ମୁଣ୍ଡ ଫାଟି ଯାଇଛି।
କେତେ ଜଣ ଆପଣଙ୍କୁ ଆକ୍ରମଣ କରିଛନ୍ତି?
ଚାରି ଜଣ ଥିଲେ।
ସେଇଠୁ ଆପଣଙ୍କର କ'ଣ ହେଲା?
ସେଠୁ ମୋତେ ପିଟିଲା ପରେ ମୁଁ ତାଙ୍କୁ ଦୁଇ ଜଣକୁ ଧରିକି ରଖିଥିଲି, ଆଉ ଦୁଇ ଜଣ ବିଲରେ ଦୌଡ଼ିକି ପଳେଇଥିଲେ। ସେମାନଙ୍କୁ ଆମ ଛୁଆମାନେ ତାକୁ ଧରିକି ରଖିଛନ୍ତି, ଆମ ଗାଁ ପିଲାମାନେ ତାକୁ ଧରିକି ରଖିଛନ୍ତି।
ଆପଣ କ'ଣ ହେଇଛି? ପଛପଟେ କ'ଣ ହେଇଛି?
ମୁଣ୍ଡ ଫାଟିକି ମୋର ଛଅ ସାତଟା ଷ୍ଟିଚ୍ ପଡ଼ିଛି।
କେତେ ଜଣ ମାନେ ଗୁରୁତର ହେଇଛନ୍ତି?
ଆମେ ଦୁଇ ଜଣ।